ଗାଁ ଲୋକେ ଏକାଠି ହୋଇ ତିଆରି କଲେ ରାସ୍ତା। ନିଜ ଉଦ୍ୟମରେ ଗାଁକୁ ରାସ୍ତା ତିଆରି କଲେ ଗାଁ ଲୋକମାନେ। ସମସ୍ତେ ମିଶି ଗାଁ ରାସ୍ତା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭୁବନପାଲି ପଞ୍ଚାୟତ ଅନ୍ତର୍ଗତ MPV 44 ଗାଁରୁ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଏହି ଗ୍ରାମଟି ଭୁବନପାଲି ପଞ୍ଚାୟତଠାରୁ ପ୍ରାୟ 500 ମିଟର ଦୂରରେ ଥିବାରୁ ଏହି ରାସ୍ତା ଦେଇ ପ୍ରାୟ 5 ଖଣ୍ଡ ଗ୍ରାମର ଲୋକମାନେ ଚାଉଳ, କିରୋସିନ ଏବଂ ଭତ୍ତା ନେବାକୁ MPV 44 ଗ୍ରାମ ଦେଇ ପଞ୍ଚାୟତକୁ ଆସିଥାନ୍ତି। ହେଲେ ପ୍ରାୟ 1.5 କିଲୋମିଟର ରାସ୍ତାର ଅବସ୍ଥା ଏତେ ଦୟନୀୟ ଅବସ୍ଥାରେ ଥିବାରୁ ଯିବା ଆସିବାକୁ ବହୁ ଅସୁବିଧା ଦେଖାଦିଏ। ଶେଷରେ ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ନ ଶୁଣିବାରୁ ହାତରେ କୋଡ଼ି କୋଦାଳ ଧରି କିଏ ମାଟି ହାଣୁଛି ତ ପୁଣି କିଏ ମୁଣ୍ଡରେ ମାଟି ଟୋକେଇ ନେଇ ରାସ୍ତାରେ ପକାଉଛି, ଆଉ କିଏ ରାସ୍ତାକୁ ସମତୁଲ କରୁଛି। ଏଠି ଗ୍ରାମବାସୀ ମିଳିତ ଭାବେ ନିର୍ମାଣ କରୁଛନ୍ତି ଗାଁ ରାସ୍ତା। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି କିଛି ଫଳ ନ ମିଳିବାରୁ କିଛି ଏପରି ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି ଗ୍ରାମବାସୀମାନେ।
ମୋ ନାଁ ହେଉଛି ପ୍ରକାଶ ବିଶ୍ୱାସ, ଭିଲେଜ ନାଁ ହେଉଛି MPV 44। ଏଠି ଆମ ଗୋଟେ ରାସ୍ତା ଅଛି ଭୁବନପଲ୍ଲୀ ପଞ୍ଚାୟତରେ ଯିବା ପାଇଁ। ଏପଟେ ତୁମର ବହୁତ ଗୁଡ଼ାଏ ଗ୍ରାମ ଅଛି, ଯେଉଁ ଗ୍ରାମର ସମସ୍ତ ଲୋକମାନେ ସେଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ପଞ୍ଚାୟତରେ ଯିବା ପାଇଁ। ପଞ୍ଚାୟତ ଅଫିସରେ କୌଣସି କାମ ରହୁଛନ୍ତି, ସଦାବେଳେ ଯିବା ଆସିବାରେ ଅସୁବିଧା ହେଉଛି। ପ୍ରଶାସନଙ୍କୁ ଆମେ ବାରମ୍ବାର ଗୁହାରି ହେଉଛୁ, ହେଲେ ପ୍ରଶାସନ ଆମର ଏଇ ରାସ୍ତା ଉପରେ କୌଣସି ନଜର ପକାଇ ନାହାନ୍ତି। ସେଥିପାଇଁ ଆମେ ଗ୍ରାମର ବହୁତ ପିଲାମାନଙ୍କୁ ଧରିକି ଏକା ସହିତ ଯାଇକି, ଗ୍ରାମର ସମସ୍ତେ ଯାଇକି ସେଠି କ'ଣ ମାଟି ଫାଟି ପକାଇକି କୌଣସି ପ୍ରକାର ଟିକେ ଯିବା ଆସିବା ପାଇଁ କୌଣସି ପ୍ରକାର ଟିକେ ରାସ୍ତାଟା ତିଆରି କରୁଛୁ।
ବିଦ୍ୟାଳୟ, ଅଙ୍ଗନବାଡ଼ି ହେଉ କି ଅବା କଲେଜ ଯିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ବାଟ ଦେଇ ଯିବାକୁ ପଡ଼େ। ଆଉ ବର୍ଷା ହେଲେ ପାଠପଢ଼ାରେ ଡୋରି ପଡ଼ିଯାଏ। ଗାଁରେ ଭଲ ରାସ୍ତାଟିଏ ପାଇଁ ଅନେକ ଥର ପ୍ରଶାସନ ଆଗରେ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
MPV 44ର ପ୍ରତାପ ହାଲଦାର କହୁଛି। ଆମ ଗାଁରେ ରାସ୍ତା ବହୁତ ଖରାପ ଅଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମେ ସେଠି ଆଜି ମାଟି ପକାଇ କାମ କଲି, ମାତ୍ର ପ୍ରଶାସନ ସେ ବିଷୟରେ କିଛି ଧ୍ୟାନ ନେଉନାହାନ୍ତି। ସେଥିପାଇଁ ପ୍ରଶାସନକୁ ଅନୁରୋଧ, ଆମ ରାସ୍ତାଟା ଜଲ୍ଦି ଭଲ କରାହଉ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବାକୁ କୁହାଯାଇଥିବା ବେଳେ MPV 44 ଗାଁରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ବାରମ୍ବାର ଗୁହାରି କରିବା ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଏବେ ନିଜ ଗାଁ ରାସ୍ତା ନିଜେ କରୁଛନ୍ତି ଗ୍ରାମବାସୀମାନେ। ଏହି ବିବାଦରେ କାଲିମେଳା ବିଡିଓ ଉମାଶଙ୍କର ଦଳେଇଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯଥାଶୀଘ୍ର ଏହାର ତଦାରଖ କରି ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ମହେଶ ବିଶ୍ୱାସ, MPV 44 number ଗାଁରେ ଆମର ଘର ଆଉ ଭୁବନପଲ୍ଲୀ ପଞ୍ଚାୟତ ଅନ୍ତର୍ଭୁକ୍ତ ଆମେ। ଆମର ଏଇ ମୁଖ୍ୟ ରାସ୍ତାଟା ହେଉଛି 79 ଯାଆସ କରିବା ରାସ୍ତା ହେଉଛି ଆମର ପଞ୍ଚାୟତ ଅଫିସରୁ ଲିଙ୍କ ହେଇଛି ଇଆଡ଼େ 112 ରାସ୍ତାରେ, ଆଉ ସିଆଡ଼େ 79 ଯାଇଛି ଏପଟେ ଭୁବନପଲ୍ଲୀ ପଞ୍ଚାୟତ ଦେଇକିନା। କିନ୍ତୁ ଆମ 79 ଯାଆସ କରିବା ପାଇଁ ଭାରି ଅସୁବିଧା ହେଉଛି। ଏପଟେ ରାସ୍ତାଟା ସେ ଗୋଟେ ଜାଗା ପାଇଁ ବେଶୀ ଖରାପ, ଆଉ ସବୁ ଜାଗାରେ ମେଟାଲ ବାହାରି ଯାଇଛି, ଗାଡ଼ି ଚଲା ହେଉନି କି କେଉଁ ଗାଡ଼ି ଘୋଡ଼ା ଯାଇପାରୁନି। ଆଉ ଇଏ ରାସ୍ତାରେ ଜମା କାମଧନ୍ଦା ହେଉନି। 2-3 ବର୍ଷ ତଳେ ଗୋଟେ ପାର୍ଟି ଆସି କାମ କରୁଥିଲେ, କିନ୍ତୁ ସେମାନେ ଅଧା କାମ କରି ଛାଡ଼ି ପଳାଇଲେ। ଆଉ ଏଇ 2-3 ବର୍ଷ ହେଲା ଆମେ ବହୁତ କଷ୍ଟରେ ଯା ଆସ କରୁଛୁ ଏ ରାସ୍ତାରେ। ବର୍ତ୍ତମାନ ସୁଦ୍ଧା ରାସ୍ତାରେ କିଛି କାମ ହେଉନାହିଁ, କି ରାସ୍ତାରେ କିଛି ଉନ୍ନତି ଆଡ଼େ ଯାଉନି। ତେଣୁ ମୋର ଆମ ଗାଁ ତରଫରୁ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି ଯେ କାମଟା ଏମିତି ଶୀଘ୍ର ହେଉ ବୋଲି ଆମେ ଆଶା କରୁଛୁ।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।